ହତାଶିମୁଳି ଗ୍ରାମରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ହତାଶିମୁଳି ଗ୍ରାମର ନୂତନ ଶିବ ମନ୍ଦିର ପ୍ରାଙ୍ଗଣରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ବିଭାଗ, ଭାରତ ସରକାରଙ୍କର ନିର୍ଦ୍ଦେଶରେ ଆଠମଲ୍ଲିକ କୃଷି ବିଭାଗ ସୌଜନ୍ୟରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ଆତ୍ମା ଅଧ୍ୟକ୍ଷ ମହେଶ୍ୱର ଦେହୁରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୈଜ୍ଞାନିକ ଓ କୃଷକ ମିଳିତ ସହମତିରେ ଉନ୍ନତମାନର ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ବିଭାଗ ଯଥା କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ବିଭାଗ, ମତ୍ସ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ଭାଗ ନେଇଥିଲେ। ଏହି ସଭାକୁ ବ୍ଲକ କୃଷି ଅଧିକାରୀ ଜଗନ୍ନାଥ ବାରିକ ପରିଚାଳନା କରିଥିଲେ। ସହକାରୀ କୃଷି ଅଧିକାରୀ ଆଠମଲ୍ଲିକ, ସହକାରୀ ଉଦ୍ୟାନ ଅଧିକାରୀ ଭିଏସ୍ଓ ଏବଂ ଏହି କାର୍ଯ୍ୟକ୍ରମର ଟିମ୍ ଲିଡର ଡକ୍ଟର ଦେବାଶିଷ ମିଶ୍ର କୃଷି କୃଷକ ବିହନ ସାର ପ୍ରୟୋଗ ବୈଜ୍ଞାନିକ ପଦ୍ଧତିରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 250ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ସୁନୀଲ କୁମାର ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ କୃତିବାସପୁର ସୁନୀଲ କୁମାର ମାହାଲି, କୃଷି ଅଫିସର ଗୋବିନ୍ଦ ଚନ୍ଦ୍ର ସାହୁ, ଗ୍ରାମ୍ୟ କୃଷି କର୍ମଚାରୀ କୁର୍ମୁଟାପ ପ୍ରସନ୍ନ ମୁଖୀ, ଏଟିଏମ୍ ଡିଲେଶ୍ୱର ପରିଡ଼ା, ତ୍ରିଭୁବନ ପ୍ରଧାନ, ବିଟିଏମ୍ ସବ୍ୟସାଚୀ ସାହୁ, ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ପଦ୍ମିନୀ ଷଡ଼ଙ୍ଗୀ, ସୁନନ୍ଦା ସାହୁ, ରଶ୍ମିତା ଉଗ୍ରସନ୍ଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆମର ଆଠମଲ୍ଲିକ ବ୍ଲକ ଆମର ହତାଶିମୁଳି ଗ୍ରାମରେ ଏକ କୃଷି ସଂକଳ୍ପ ଅଭିଯାନ ହେଲା। ଏଥିରେ ଆମର 250ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଛନ୍ତି। ଏଇ ଯେଉଁ ଆମର ଅଭିଯାନ ଚାଲିଛି, ଏଥିରେ ଆମେ ସରକାରଙ୍କ ତରଫରୁ ବିଭିନ୍ନ ନ୍ୟୁ ଟେକ୍ନୋଲୋଜି ଯୋଉଟା ଅଛି, ସେଗୁଡ଼ା ଚାଷୀ ଭାଇମାନଙ୍କୁ ଆମେ ଦେଉଛୁ। ଏଥିରେ ଆମେ ଚାଷୀ ଭାଇମାନଙ୍କୁ କେମିତି ନୂତନ ଜ୍ଞାନ କୌଶଳରେ ସେମାନେ ଚାଷ କରିକି ଚାଷରେ ଅଧିକ ଲାଭବାନ ହେବେ, ସେଇ ବିଷୟରେ ଆଜିର ଏଇ ପ୍ରଶିକ୍ଷଣରେ ଆମର ବିଭିନ୍ନ ବିଭାଗରୁ ସେମାନେ ଆସିଥିଲେ, ଉଦ୍ୟାନ ଅଧିକାରୀ, ମତ୍ସ୍ୟ ବିଭାଗ ଅଧିକାରୀ ଏବଂ ଆମର ସଙ୍ଗେ ସଙ୍ଗେ ଆମର ସିନିୟର ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ର ଅନୁଗୁଳ ସାର୍ ଆସିଥିଲେ। ଏବଂ ଆମର ଏଇ ଆଜିର କାର୍ଯ୍ୟକ୍ରମରେ ଆମର ସରପଞ୍ଚ ମହୋଦୟ ସେ ଯୋଗଦାନ କରିଥିଲେ। ସେ ସାର୍ଙ୍କର ଚେୟାରମ୍ୟାନ୍ ମଧ୍ୟ ସେ ଯୋଗଦାନ କରିଥିଲେ। ଆଉ ଏଇଠୁ ଆମେ ଆଶା କରୁଛୁ ଯେ ଚାଷୀ ଭାଇମାନେ ରାସାୟନିକ ଚାଷକୁ ଧୀରେ ଧୀରେ ଛାଡ଼ି ଜୈବିକ ପଦ୍ଧତିରେ କେମିତି ଚାଷ କରିବେ, ସେଇ ଉପରେ ଆଜିର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଲା। ତେଣୁ ଆମେ ଆଶା କରୁଛୁ ଯେ ସେମାନେ ଏଇ ସବୁ ଜିନିଷ କରିକି
ଆପଣ ଚାଷୀ ହିସାବରେ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଯୋଗ ଦେଇଥିଲେ, କ'ଣ କହିବେ?
ହଁ, ମୁଁ ଜଣେ ଚାଷୀ, ମୋ ନାଁ ଲମ୍ବୋଦର ବେହେରା। ଠାକୁରଗଡ଼ ଜିପିର ହତାଶିମୁଳି ଗ୍ରାମରେ ଏଇ କୃଷି ଅଭିଯାନ, ଯେଉଁ ବିକଶିତ କୃଷି ଅଭିଯାନ ଚାଷ ଅଭିଯାନ, ଏଇଟା ଗୋଟେ ବୈଠକ ହୋଇଥିଲା। ଏଥିରେ ଆମର ବରିଷ୍ଠ ବୈଜ୍ଞାନିକ ଯିଏକି ଅନୁଗୁଳର କେବିକେରୁ ସିଏ ଆସିଥିଲେ ଏବଂ ଆମର ବିଭିନ୍ନ ପଦାଧିକାରୀ ମାନେ ମଧ୍ୟ ଆସିକି ଯୋଗ ଦେଇଥିଲେ, ଯାହାଫଳରେ କି ବହୁତ ଗୁଡ଼ିଏ ଆମେ ଚାଷୀ ଭାଇମାନେ ଆମ ଭିତରୁ ଆମେ ଜାଣିନଥିଲୁ, ଯେଉଁଗୁଡ଼ାକି ଜାଣିପାରିଲୁ। ଏବଂ ଏଇ ଗୋଟେ ବିଭିନ୍ନ ମତ୍ସ୍ୟ ବିଭାଗର ବହୁତ ଗୁଡ଼ିଏ ସୁବିଧା ଅଛି, ସେ ମଧ୍ୟ କହିଥିଲେ। ପଶୁ ବିଭାଗର ଯେଉଁଟା ସରକାରଙ୍କ ତରଫରୁ ଅଛି, କାମଧେନୁଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ସେ ମଧ୍ୟ କହିଥିଲେ। ଏବଂ ଆମର ଏଗ୍ରିକଲଚର ତରଫରୁ ବିଭିନ୍ନ ପ୍ରକାର ଯେଉଁ ଆମର ସୁବିଧା ଅଛି, ସେଗୁଡ଼ାକ କହିବା ଫଳରେ ଚାଷୀ ଗ୍ରହଣ କରିଥିଲେ। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଚାଷୀଙ୍କ ସହିତ ବୈଜ୍ଞାନିକ ଏବଂ ପଦାଧିକାରୀମାନେ ଆଲୋଚନା ଚକ୍ର ହେବାରୁ ଏଇଟା ବହୁତ ଖୁସି ଲାଗୁଛି। କାରଣ ଏହା ହେବା ଫଳରେ ଚାଷୀମାନଙ୍କର ଅନ୍ତର୍ନିହିତ ଯେଉଁ ଲକ୍ଷ୍ୟଟା ଯାହା ଚାହୁଁଥିଲେ, ତାହା ମଧ୍ୟ ସେମାନେ ଡାଇରେକ୍ଟ ବୈଜ୍ଞାନିକ ବା ପଦାଧିକାରୀଙ୍କଠୁ ଗ୍ରହଣ କଲେ ଏବଂ ଭଲ ଭାବରେ ଜାଣିପାରିଲେ। ଏବଂ ପ୍ରଶ୍ନ ଉତ୍ତର ମୁହାଁମୁହିଁ ଏକାଠି ବସିକିରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଳିଆ ହୋଇଥିବାରୁ ଚାଷୀମାନେ ବହୁତ ଖୁସି। ଆଉ ବିଶେଷ କରି ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା, ଡାଇରେକ୍ଟ ଚାଷୀଙ୍କ ପାଖକୁ ଆସିକିରି ଆଜି ପହଞ୍ଚି ପାରିକିରି ସେମାନେ ଯେଉଁ ଆଲୋଚନା ଚକ୍ର ସୃଷ୍ଟି କରିଛନ୍ତି, ଏଇଟା ମୁଁ ଚାଷୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଠାକୁର ଗ୍ରାମ ପଞ୍ଚାୟତ ହତାଶିମୁଳି ଗାଁରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ କୃଷି ବିଭାଗର ସମସ୍ତ ପଦାଧିକାରୀ, ବରିଷ୍ଠ ବୈଜ୍ଞାନିକ।
ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଯୋଗ ଦେଇଥିଲେ। ତଥା ଏ ଦୁଇ ତିନି ଗାଁ ଗ୍ରାମ ହତାଶିମୂଳି, ଚାନ୍ଦବାନ୍ଧ, ପାଖ ଗାଁ ଗୁଡ଼ିକ ଚାଷୀ ଭାଇମାନେ ଯୋଗ ଦେଇଥିଲେ। ଏଥିରେ ମଧ୍ୟ ସରକାରଙ୍କ ଯୋଜନା ମହତ୍ଵ ଯୋଜନା, କିପରି ଭାବରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସୁସ୍ଥ ଭାବରେ ପରିଚାଳିତ ହେବ ଏବଂ କୃଷକମାନଙ୍କ ବିକାଶ ପାଇଁ ଉଦ୍ଦେଶ୍ୟରେ ସୋସିଆଲ ମିଡ଼ିଆର ଆମେ ଆଶା କରୁଛୁ ମଧ୍ୟ ଯୋଜନା ଚାଷୀମାନେ ତାର ଲାଭ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।